ଦେଖନ୍ତୁ, 7 ମାସ 8 ମାସ ହେଲା ଏଟା କୌଣସି କଥା ଲୁଚା ଛପା ନାହିଁ, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ନୂତନତ୍ୱ ବର୍ତ୍ତମାନ ସୁଦ୍ଧା ସରକାର କିଛି ଆଣିନାହାନ୍ତି। ଆଗେ ବିଗତ ସରକାର ନବୀନ ବାବୁଙ୍କ ସମୟରେ 5T ନାଁରେ ହାଇସ୍କୁଲମାନଙ୍କୁ ରୂପାନ୍ତରୀକରଣ କରାଗଲା। ବର୍ତ୍ତମାନ ଏଥରକ ଯଦି ଆମେ ଆସିଥାନ୍ତୁ, ଆମେ ପ୍ରାଇମେରୀ ସ୍କୁଲ ବା ମାଇନର ସ୍କୁଲକୁ ଟେକଅପ୍ କରାହେଇଥାନ୍ତା। ସେଇ ଜିନିଷକୁ ଆପଣ ନାଁ ପରିବର୍ତ୍ତନ କରି ଗୋଦାବରୀଶ ମାନେ ଯୋଜନା କରିକି ଆପଣ ତାକୁ ଆଣିକି ପ୍ରତି ପଞ୍ଚାୟତରେ ଆପଣ କହୁଛନ୍ତି ପ୍ରାଇମେରୀ ସ୍କୁଲକୁ ଟେକଅପ୍ କରାହେବ, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା କିଛି ନାହିଁ। କିନ୍ତୁ ସିଏ ଯେଉଁ କଥା କହୁଛନ୍ତି ଆମେ ଏଇଟା ଗୋଟେ ନୂତନତ୍ୱ ଆଣୁଛୁ, ନୂତନତ୍ୱ ଦେଖିବାକୁ ଏପର୍ଯ୍ୟନ୍ତ ବାକି ଅଛି। ଏପର୍ଯ୍ୟନ୍ତ କୌଣସି ନୂତନତ୍ୱ ଆସିନାହିଁ। ନିର୍ବାଚନରେ ସୁଭଦ୍ରା ଯୋଜନାରେ ଜନସାଧାରଣଙ୍କୁ ମାନେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ, ତା ଅବସ୍ଥା ଯାହା ଆପଣ ସମସ୍ତେ ଜାଣନ୍ତି। କହିଥିଲେ MSP ଗୋଟେ ପ୍ରତିଶ୍ରୁତି ଆପଣ ପାଳନ କରିଛନ୍ତି, ତା ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ପ୍ରୋକ୍ୟୁରମେଣ୍ଟ ପ୍ରୋସିଜର ଯଦି ଆପଣ ଦେଖିବେ ବହୁତ ଧୀମା ଗତିରେ ଚାଲିଛି। ମାନ୍ୟବର ମନ୍ତ୍ରୀ ମହୋଦୟ ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ବାସ୍ତବତା କ'ଣ ଗ୍ରାଉଣ୍ଡରେ? ବର୍ତ୍ତମାନ ସୁଦ୍ଧା କେତେ ପ୍ରୋକ୍ୟୁରମେଣ୍ଟ ହେଲାଣି, କେବେଠୁ ଆରମ୍ଭ ହେଲାଣି? ଘଡ଼ିକି ଘୋଡ଼ା ଛୁଟୁଛି, କଟନୀ ଛଟନୀ ହେବନି, ବାସ୍ତବରେ ହେଉଛି। ତେଣୁ ମନ୍ତ୍ରୀଙ୍କ କଥା ବା ସରକାରଙ୍କ କଥା ପାଣିର ଗାର, ସତ୍ୟତା କ'ଣ? ମାନେ ବାତ୍ୟା ଦାନା ଆସିଲା, ପ୍ରବଳ ବର୍ଷା ହେଲା, କ୍ଷୟକ୍ଷତି ହେଲା, FAQ ମାନ ଧାନ ସରକାର ଏପର୍ଯ୍ୟନ୍ତ କହୁଛନ୍ତି, ଆଗକୁ କ'ଣ ହେବ? ଧାନ ଡିସକଲର୍ଡ ହେଲା, ତାପରେ ମତ କ'ଣ? ଏପର୍ଯ୍ୟନ୍ତ ସାଇଲେଣ୍ଟ। ତେଣୁ ନୂତନ ତ କୌଣସି କଥା ନାହିଁ। ହଁ, ପ୍ରାଇମେରୀ ସ୍କୁଲକୁ ସରକାର ଯେଉଁ ଚେଷ୍ଟା କରିଛନ୍ତି କି ପ୍ରତି ପଞ୍ଚାୟତ ଗୋଟେ ଡିସିସନ୍ ନେବା ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।